ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମସ୍ତ ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା, ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା, କେବେ ମିଳିବ ୱାର୍କ ଅର୍ଡର, କେଉଁମାନଙ୍କୁ ପ୍ରଥମେ ମିଳିବ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆଜି ଆସିଲା ଏକ ବଡ଼ ଖବର। କେନ୍ଦ୍ର ସରକାର 2025 ପାଇଁ ଯୋଜନାର ନୂତନ ଗାଇଡଲାଇନ ଟାର୍ଗେଟ ସ୍ଥିର କରିବା ପରେ ହିତାଧିକାରୀମାନଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନ ଯେ ଘର ତିଆରି ପାଇଁ ୱାର୍କ ଅର୍ଡର କେବେ ମିଳିବ, ପୁରୁଣା ତାଲିକାରେ ନାମ ଥିଲେ ବି କାହିଁକି ବିଳମ୍ବ ହେଉଛି, ଆଉ 2025ର ନୂଆ ନିୟମ କ'ଣ କହୁଛି? ତେବେ ଦର୍ଶକ ବନ୍ଧୁ, ଏନେଇ ସରକାର ବଡ଼ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ହିତାଧିକାରୀମାନଙ୍କୁ ୱାର୍କ ଅର୍ଡର ପ୍ରଦାନ ପ୍ରକ୍ରିୟା ବିଭିନ୍ନ ସ୍ତରରେ ନିର୍ଭର କରୁଛି। 2024-25 ଆର୍ଥିକ ବର୍ଷ ପାଇଁ ଟାର୍ଗେଟ ସ୍ଥିର ହେବା ପରେ ଅଧିକାଂଶ ରାଜ୍ୟରେ ଏହି ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ପ୍ରଥମତଃ, ପୂର୍ବରୁ ପ୍ରସ୍ତୁତ ପ୍ରାଥମିକ ହିତାଧିକାରୀ ତାଲିକାରୁ ଯୋଗ୍ୟ ପରିବାରଙ୍କ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରାଯାଉଛି। ଏହି ଚୂଡ଼ାନ୍ତ ତାଲିକାକୁ ଗ୍ରାମସଭା ବା ପଲ୍ଲୀସଭାରେ ଅନୁମୋଦନ କରାଯିବା ଏକ ବାଧ୍ୟତାମୂଳକ ପ୍ରକ୍ରିୟା। ଏହି ଅନୁମୋଦନ ଶେଷ ହେବା ପରେ ଯେଉଁ ହିତାଧିକାରୀମାନଙ୍କର ଜିଓ ଟ୍ୟାଗିଂ, ଆଧାର ସିଡିଂ ସମ୍ପୂର୍ଣ୍ଣ ହୋଇଥାଏ, ସେମାନଙ୍କୁ ତୁରନ୍ତ ୱାର୍କ ଅର୍ଡର ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଅଧିକାଂଶ ରାଜ୍ୟରେ 2026 ଆର୍ଥିକ ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ୱାର୍କ ଅର୍ଡର ପ୍ରଦାନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ରାଜ୍ୟ ସ୍ତରରେ ତାଲିକା ଯାଞ୍ଚ ଏବଂ ଅପିଲ କମିଟିର ସମୟ ଅନୁଯାୟୀ କେତେକ ସ୍ଥାନରେ ସାମାନ୍ୟ ବିଳମ୍ବ ହୋଇପାରେ। ସାଧାରଣତଃ ହିତାଧିକାରୀମାନଙ୍କୁ ଡିଜିଟାଲ ୱାର୍କ ଅର୍ଡର ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ୱାର୍କ ଅର୍ଡର ମିଳିବାର ପ୍ରଥମ କିସ୍ତି ରାଶି ତୁରନ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟ୍ରାନ୍ସଫର କରାଯିବ। ତ ଦର୍ଶକ ବନ୍ଧୁ, ଯେଉଁମାନେ ଅପେକ୍ଷା କରିଥିଲେ ସେମାନଙ୍କୁ 2026 ଆର୍ଥିକ ବର୍ଷ ମଧ୍ୟରେ ମିଳିବାକୁ ଯାଉଛି ୱାର୍କ ଅର୍ଡର। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଏଥର ଓଡ଼ିଶା ପାଇଁ ଅଧିକ ୱାର୍କ ଅର୍ଡର ଆସିବା ଆଶା ରହିଛି। ତେଣୁ ସମସ୍ତଙ୍କୁ 2026 ଆର୍ଥିକ ବର୍ଷ ମଧ୍ୟରେ ମିଳିବାକୁ ଯାଉଛି ଆବାସ ଘରର ୱାର୍କ ଅର୍ଡର। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।